ଏବେ ସକ୍ରିୟ ହେଲେଣି ମାଫିଆ। ଖଣି, ପାଣି, ନଦୀଘାଟ ବାଲି ପର୍ଯ୍ୟନ୍ତ ଲୁଟ୍ରେ ସକ୍ରିୟ ମାଫିଆଙ୍କ ପଛରେ ଯୋଡ଼ି ହେଲାଣି ଆଉ ଏକ ଫର୍ଦ୍ଦ। ଆଉ ଏବେ ବିଲ ମାଟି ଚୋରାଚାଲାଣରେ ଯୋଡ଼ି ହେଲେଣି ମହାଫର୍ଦ୍ଦ। ନିଷ୍କ୍ରିୟ ପ୍ରଶାସନକୁ ହାତ ବାରିଶ କରି ଚାଲିଛି ମାଟି ଚୋରା ଚାଲାଣ। ଗୋଟିଏ ବ୍ଲକରୁ ଶହ ଶହ ଟ୍ରିପ୍ ମାଟି ଖୋଳି ନେଇ ଆଉ ଗୋଟିଏ ବ୍ଲକରେ ଚାଲିଛି ଠିକା କାମ। ଏବେ ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣରେ ବେଶ୍ ସବୁଠୁ ଆଗରେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳ। ଖଣି ଖାଦାନ ଭରା ଧର୍ମଶାଳା ଅଞ୍ଚଳରେ ଏବେ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି ମାଟି ମାଫିଆ। ଆଉ ବେଧଡ଼କ ଭାବେ ଦିନ ଦ୍ୱିପହରେ ବଡ଼ ବଡ଼ ମେସିନ୍ ଲଗାଇ ଖୋଳୁଛନ୍ତି ମାଟି, ଆଉ ବଡ଼ ବଡ଼ ଟ୍ରକ୍ ଲଗାଇ କରୁଛନ୍ତି ଚୋରି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ବ୍ଲକ ଅଞ୍ଚଳରେ ମାଟି ଚୋରି କରୁଥିବା ବେଳେ ପଡ଼ୋଶୀ ବ୍ଲକ ଅଞ୍ଚଳରେ ମାଟିକୁ ମୋଟା ଅଙ୍କରେ ବିକ୍ରି କରୁଛନ୍ତି ଏହି ମାଫିଆମାନେ। ଆଉ ଏହି ଚୋର ମାଟି ଚାଲାଣର ଭିଡିଓ କଏଦ ହୋଇଛି ଆମ କ୍ୟାମେରାରେ। ଭଲ କରି ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ଦୃଶ୍ୟ ହେଉଛି ପଡ଼ୋଶୀ ବ୍ଲକ ଅଞ୍ଚଳରୁ ଚୋରାରେ ମାଟି ଅଣାଯାଉଥିବା ବେଳେ ତ ଆଉ ଗୋଟେ ପକ୍ଷେ ଚୋରା ମାଟିକୁ ମୋଟା ମୁନାଫାରେ ପଡ଼ୋଶୀ ବ୍ଲକରେ ଚାଲିଥିବା ଠିକାଦାରଙ୍କ କାମରେ ବିନିଯୋଗ ହେଉଥିବାର ଦୃଶ୍ୟ। ଭଲ କରି ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ଦୃଶ୍ୟ ହେଉଛି ପଡ଼ୋଶୀ ବ୍ଲକ ଅଞ୍ଚଳରୁ ଚୋରାରେ ମାଟି ଅଣାଯାଉଥିବା ବେଳର ତ ଆଉ ଗୋଟେ ପାଖେ ସେହି ଚୋରା ମାଟିକୁ ମୋଟା ମୁନାଫାରେ ପଡ଼ୋଶୀ ବ୍ଲକରେ ଚାଲିଥିବା ଠିକାଦାରୀ କାମରେ ବିନିଯୋଗ ହେଉଥିବାର ଦୃଶ୍ୟ। ଭଲ କରି ଥରେ ନଜର ପକାନ୍ତୁ ଏସବୁ ଗାଡ଼ି ଉପରେ। ମାଫିଆଙ୍କ ଇଙ୍ଗିତରେ ଏସବୁ ଚାଲୁଥିବାରୁ ଗାଡ଼ିବାଲାଙ୍କ ନା କାହାକୁ କି ଭୟ ଅଛି ନା ଖାତିର। ଦିନ ଦୁଇ ପହରେ ଜାଣିଶୁଣି ବେଧଡ଼କ ଭାବେ ବୋହି ଚାଲୁଛନ୍ତି ମାଟି। ତେବେ ସୂଚନା ଅନୁସାରେ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଘଟଣା। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅଞ୍ଚଳରେ ରହିଥିବା ଷ୍ଟାଡିୟମର ରୂପାନ୍ତରିତ ଠିକାଦାରରେ ଏହି ମାଟି ପଡୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ପଡ଼ୋଶୀ ବ୍ଲକ ରସୁଲପୁରରୁ ଚୋରାରେ ମାଟି ଆଣି ଧର୍ମଶାଳା ବ୍ଲକରେ ଚାଲିଛି ଠିକାଦାରୀ କାମ। ତେବେ ଠିକାଦାର, ଅଧିକାରୀ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକାକୁ ବେଶ ନାପସନ୍ଦ କରିଛନ୍ତି ସାଧାରଣ ଲୋକ। ତେବେ ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ରହିଥିବା ବେଳେ ୟାକୁ ଫୁ କରି ଉଡଉଛନ୍ତି ଏଠିକାର ଠିକାଦାର। ତେବେ ଏଇ ଯୋଉ ଠିକାଦାରୀ ପ୍ରେମକୁ ନେଇ ଏବେ ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗାମୀ ଦିନରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର, ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତି, A1 TV।